ଆମ ସହିତ ବ୍ୟୋମକେଶ ରାୟ ମଧ୍ୟ ଅଛନ୍ତି, ଆମେ ଟିକେ ଛୋଟ ପ୍ରତିକ୍ରିୟା ନେଇଯିବୁ। ସାର୍, ଆମେ ଦେଖୁଛୁ ଲଗାତାର ଭାବରେ 5 ଦିନ ଧରି ଗୃହ ଅଚଳ କରାଯାଉଛି ଏବଂ ଆପଣ ଦେଖିବେ ଯେ ଗୋଟିଏ ଦାବି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେ ପର୍ଯ୍ୟନ୍ତ କ'ଣ ବିରୋଧୀ ନଛୋଡ଼ବନ୍ଧା ରହିବେ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି?
ଦେଖନ୍ତୁ, ଏସ୍ସିବି ମେଡିକାଲ କଲେଜରେ ଯେଉଁଭଳି ଭାବରେ 13 ଜଣଙ୍କର ଅତି ଦୁଃଖଦ ମୃତ୍ୟୁ ଘଟିଲା, ସାରା ଓଡ଼ିଶା ଏଥିରେ ସ୍ତବ୍ଧ। ଯେଉଁ ସରକାରୀ ଡାକ୍ତରଖାନା ଏବଂ ପ୍ରମୁଖ ସରକାରୀ ଡାକ୍ତରଖାନା, ମେଡିକାଲ କଲେଜ ଓଡ଼ିଶାର, ସେଠି ଏଭଳି ଯଦି ପରିସ୍ଥିତି ହେଉଛି, ସାରା ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ମେଡିକାଲ ଗୁଡ଼ିକରେ କିଭଳି ଅବସ୍ଥା ଥିବ? ତେଣୁ ଯେଉଁମାନେ ଏଥିପାଇଁ ଦାୟୀ, ବିଶେଷ କରିକି ସେଠିକାର ଯେ ସୁପରିଟେଣ୍ଡେଣ୍ଟ, ଯେ ଫାୟାର ଅଫିସର ଏବଂ ଯିଏ ଦାୟିତ୍ୱରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ସମସ୍ତେ ଇସ୍ତଫା ଦେବା ଦରକାର ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଯିଏ ଫାୟାର ଦାୟିତ୍ୱରେ ଥିଲେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ।
ସରକାର ତ ନେଇଛନ୍ତି, ସୁପରିଟେଣ୍ଡେଣ୍ଟକୁ ବଦଳି କରାଇଛନ୍ତି।
ସରକାର ଖାଲି ଆଖିରେ ଧୂଳି ଦେବା କଥା, କିନ୍ତୁ ସରକାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ। ଦେଖନ୍ତୁ, 2017 ମସିହାରେ ଯେତେବେଳେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ଗୋଟେ ପ୍ରାଇଭେଟ ହସ୍ପିଟାଲରେ, ସେତେବେଳେ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେତେବେଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ସେ ଇସ୍ତଫା ଦେଇଥିଲେ। ତେଣୁ ଆମେ ସେ ଇସ୍ତଫା ଦାବି କରୁଛୁ ଏବଂ ଗୋଟେ ଆଇୱାସ୍ କରିବା ପାଇଁ ସରକାର ଯେଉଁ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଥିଲେ, ସିଏ 60 ଜଣଙ୍କୁ ମାନେ ପଛରେ ପକେଇକି ତାଙ୍କୁ ଉପରକୁ ଆଣିକି ତାଙ୍କୁ ସୁପରିଟେଣ୍ଡ କରାହେଇଥିଲା। ସେ ସସ୍ପେଣ୍ଡ ହେଇଥିଲେ ବୁର୍ଲା ମେଡିକାଲରେ। ତାଙ୍କର ଇତିହାସ ନ ଜାଣି ତାଙ୍କୁ 60 ଜଣଙ୍କୁ ତଳେ ପକେଇକି, ମାନେ ଡିଗ୍ରେଡ୍ କରିକି ତାଙ୍କୁ ଉପରକୁ ଗ୍ରେଡ୍ କରିକି ତାଙ୍କୁ ଦିଆହେଇଛି। ତ ଏଇ ଯେଉଁ ଘଟଣା ସବୁ ଘଟୁଛି, ଆମେ ଦାବି କରୁଛୁ, 13 ଜଣଙ୍କ ମୂଲ୍ୟ କ'ଣ ସରକାର ବୁଝିପାରୁନାହାନ୍ତି?
ସରକାର କହୁଛନ୍ତି ଏହା ଏକ ଦୁର୍ଘଟଣା ଏବଂ ଦୁର୍ଘଟଣାକୁ ଏଡ଼ା
ଦୁର୍ଘଟଣା ବେଳେ ସେମାନେ 17 ମସିହାରେ କେମିତି ଦାବି କରୁଥିଲେ ଯେ ସମ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଘଟିଲା, କେମିତି ଦାବି କରୁଥିଲେ ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି? ଏବଂ ମନ୍ତ୍ରୀ ଇସ୍ତଫା ମଧ୍ୟ ଦେଇଥିଲେ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ। ତେଣୁ ବର୍ତ୍ତମାନ ସରକାରୀ ମେଡିକାଲ କଲେଜରେ ପୁଣି ଏସ୍ସିବିରେ ଏ ଘଟଣା ଘଟିଛି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଦରକାର ଏବଂ ଆଇୱାସ୍ କରିବା ପାଇଁ ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟକୁ ବଦଳି କରାହେଇଛି, ଆଉ ଗୋଟେ ମାନେ କରାହେଇଛି, ଆଉ ଜଣକୁ ଆଣି ସୁପରିଟେଣ୍ଡେଣ୍ଟ କରାହେଇଛି। ତାଙ୍କୁ ଗିରଫ କରିବା ଆମେ ଦାବି କରୁଛୁ। 13 ଜଣଙ୍କ ମୂଲ୍ୟ ସରକାରଙ୍କ ଆଗରେ କିଛି ନୁହଁ। ଆମେ ଏତେ ବିଧାୟକ ଏଠି ଦାବି କରୁଛୁ, ବିଜୁ ଜନତା ଦଳ, କଂଗ୍ରେସ, ସିପିଆଇଏମ୍, ଆମେ ସବୁ ବିଧାୟକ ଦାବି କରୁଛୁ, ଆମ ଦାବିଟାକୁ ଗ୍ରହଣ କରିବେନି? ମନ ଇଚ୍ଛା ବିଧାନସଭାକୁ ଚଲାଉଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଏ ସାରା ଓଡ଼ିଶାବାସୀଙ୍କର ଗୋଟେ କ୍ଷୋଭ, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ସରକାର ଏଇଭଳି ଢଙ୍ଗରେ ଚାଲିଛି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ବ୍ୟୋମକେଶ ରାୟ ଯେଉଁ କଥା କହୁଥିଲେ ଯେ ଯେହେତୁ ଏଭଳି ଏକ ଘଟଣା ଘଟିଛି, ଉତ୍ତରଦାୟିତ୍ୱ ସରକାର ନେବାର ଆବଶ୍ୟକତା ରହୁଛି, ମନ୍ତ୍ରୀ ନିଜେ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହୁଛି ଏବଂ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ସେଭଳି ଭାବରେ ଗୃହକୁ ଅଚଳ କରିବା ପାଇଁ ବିରୋଧୀ ନଛୋଡ଼ବନ୍ଧା ହୋଇ ରହିଛନ୍ତି। ଆପଣ ଉଭୟ ବିଧାୟକ, ବିରୋଧୀ ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କଂଗ୍ରେସର ପବିତ୍ର ସାଉଣ୍ଟା ଏବଂ ବିଜୁ ଜନତା ଦଳର ବ୍ୟୋମକେଶ ରାୟ ଯେଉଁ କଥା।